କେବେ ସେ ଝିଅ, କେବେ ସେ ଭଉଣୀ, କେବେ ସେ ସ୍ତ୍ରୀ, କେବେ ସେ ଜନନୀ, ସବୁଠି ନାରୀର ଭୂମିକା ସ୍ୱତନ୍ତ୍ର, ତଥାପି କାହିଁକି ନାରୀ ନିର୍ଯାତିତ? ନମସ୍କାର, ମୁଁ ବିଭୁ କିଶୋର ଆଉ ଜ୍ୟୋତିପ୍ରଭା ନ୍ୟୁଜ୍ର ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏ ଯେଉଁ ଏଇ ଗୀତଟି କରିଛୁ କିମ୍ବା ମୋତେ ଯେଉଁ ଗୀତ ଗାଇବାକୁ ମିଳିଛି, ତା'ର ପ୍ରଯୋଜକ ହେଉଛନ୍ତି ଆଶୁତୋଷ ସାମନ୍ତରାୟ ଏବଂ ମ୍ୟୁଜିକ୍ ଦେଇଛନ୍ତି ସୁଜିତ କୁମାର। ଲିରିକ୍ସ ଯିଏ ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି ମିଲନ ମହାପାତ୍ର ଆଉ ସୁଜିତ କୁମାର ବହୁତ ସୁନ୍ଦର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ଆଉ ଆଜିକାର ଯେଉଁ କଣ୍ଟେଣ୍ଟ, ଆଜିକାର ଯେଉଁ ସମାଜର ଯେଉଁ ପ୍ରକାର ପରିସ୍ଥିତି ହେଇଛି, ତାରି ଉପରେ ଏଇ ଯେଉଁ ପ୍ରଯୋଜକ ବାବୁଙ୍କର କନସେପ୍ଟ, ମାନେ ଆଶୁତୋଷ ବାବୁଙ୍କର, ଆଶୁତୋଷ ସାମନ୍ତରାୟଙ୍କର ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ଗୀତଟି ଗାଇବାକୁ। ଆଉ ବହୁତ ସୁନ୍ଦର ମେସେଜ୍ ଅଛି ଏଥିରେ। ଆପଣ ଏ ଗୀତଟିକୁ ଶୁଣନ୍ତୁ ଆଉ ଏ ଗୀତଟିକୁ ଶୁଣିବା ଅପେକ୍ଷା ନିଜ ଜୀବନରେ ପ୍ରୟୋଗ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଏଇ ଆମର ମା, ଜନନୀ, ଭଉଣୀ, ଆମର ନାରୀମାନଙ୍କୁ ସାହାଯ୍ୟ କରିବା ପାଇଁ। ଧନ୍ୟବାଦ।
ଯିବା ଟିକେ, ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ପିଣ୍ଟୁ ମିଶ୍ର। ମୁଁ ସାଉଣ୍ଡ ଡିଜାଇନର ଏଇ ଷ୍ଟୁଡ଼ିଓର, ଯେଉଁଠି ଆପଣଙ୍କ ଏଇ ଗୀତଟି ହେଉଛି। ନାରୀ ଶବ୍ଦକୁ ନେଇକି ସବୁବେଳେ କିଛି ନା କିଛି ଚର୍ଚ୍ଚାରେ ସମସ୍ତେ ରହିଥାନ୍ତି, କିନ୍ତୁ ନାରୀ କେତେ ସୁରକ୍ଷିତ ତାହା ଏବେ ବି ପ୍ରଶ୍ନବାଚୀ। ଆଜି ଆମେ ଗୋଟେ ଗୀତ କରିଛୁ, ଆପଣମାନେ ଶୁଣନ୍ତୁ, ନିଜେ ଅନୁଭବ କରନ୍ତୁ କେତେ ସତ ଅଛି, କେତେ ମିଛ ଅଛି। ନମସ୍କାର।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଲିରିସିଷ୍ଟ ମିଲନ ମହାପାତ୍ର। ବହୁତ ବଢ଼ିଆ ଗୀତଟେ ଆଜି ଡବ୍ ହେଉଛି ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ, କଟକ ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ। ତ ଏ ଗୀତଟି ନାରୀଙ୍କ ଉପରେ ଆଧାରିତ। ପ୍ରତ୍ୟେକ ନାରୀଙ୍କ ପାଇଁ ଏ ଲେଖାଟି ମୁଁ ଲେଖିଛି। ଆଉ ଲେଖିଲା ବେଳେ ମୋର ପ୍ରତ୍ୟେକଟି ଶବ୍ଦରେ ନାରୀକୁ ମୁଁ ଅନୁଭବ କରିଛି, ତାଙ୍କର ଦୁଃଖକୁ ଅନୁଭବ କରି ଲେଖିଛି। ଆଉ ପ୍ରତ୍ୟେକଟି ସବୁ ଶବ୍ଦରେ ଆପଣମାନେ ବି ଶୁଣିଲା ପରେ ସେ ଗୀତରେ ଆପଣ ହିଁ ଝୁମିବେ, ଆଉ ଆପଣ ବି କାନ୍ଦିବେ, ଆପଣ ବି ଖୁସି ବି ଅନୁଭବ କରିବେ, ଦୁଃଖ ବି ଅନୁଭବ କରିବେ, କାହିଁକିନା ଗୀତଟି ସେଇ ଟାଇପ୍ର କରିଛି, ମୁଁ ଲେଖିଛି। ଆଉ ଏହାକୁ ମ୍ୟୁଜିକ୍ରେ ସଜେଇଛନ୍ତି ସୁଜିତ କୁମାର ଭାଇ ଆଉ ପ୍ରଡ୍ୟୁସ୍ କରୁଛନ୍ତି ଆଶୁତୋଷ ସାମନ୍ତରାୟ। ଜ୍ୟୋତିପ୍ରଭା ନ୍ୟୁଜ୍ ଚ୍ୟାନେଲ୍ ଏ ଗୀତଟି ଆସୁଛି। ଆଉ ଏ ଗୀତଟି ଗାଉଛନ୍ତି ପ୍ରଖ୍ୟାତ ପ୍ରସିଦ୍ଧ କଣ୍ଠଶିଳ୍ପୀ ବିଭୁ କିଶୋର ସାର୍। ଆଉ ମୁଁ ବହୁତ ହି ଖୁସି ଲାଗୁଛି ଯେ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆଜି କାମ କରିକି। ବହୁତ ଗୀତ କାମ କରିଛି, କିନ୍ତୁ ଏ ଗୀତ ଅପେକ୍ଷା, ମାନେ ଏ ଗୀତର ଯେଉଁ ମହତ୍ତ୍ୱ ଅଛି, ଆଉ କୌଣସି ଗୀତରେ ମୁଁ ସେତିକି ପାଇନି। ଆଉ ଏ ଗୀତର ମହତ୍ତ୍ୱ ଆପଣ ଗୀତ ଆସିଲା ପରେ, ଶୁଣିଲା ପରେ ଜ୍ୟୋତିପ୍ରଭା ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ନିଶ୍ଚିତ ଦେଖିବେ ଗୀତଟିକୁ। ଆଉ ନାରୀମାନଙ୍କର ଅବହେଳା ହେଇଛନ୍ତି, ଦୁର୍ବଳ ହେଇଛନ୍ତି, ତାଙ୍କ ପାଇଁ କେତେ ନିର୍ଯାତିତ ହେଉଛନ୍ତି, ସେମାନେ କେତେ କଷ୍ଟରେ ରହୁଛନ୍ତି।